ମାଗଣା ମାଲ ଦରିଆ ମେଟାଲ। ଦର୍ଶକ ବନ୍ଧୁ, ଏ କଥା ନିହାତି ଆପଣ କୋଉଠି ଶୁଣିଥିବେ। ହେଲେ ସେଭଳି ଏକ ମଜାଦାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଗଣା ପାଇଲେ ଲୋକେ ପିଚୁକୁ ବି ଗିଳି ଯାଆନ୍ତି, ଆଉ ଯେତେବେଳେ ମାଗଣାରେ ଆମିଷ ଖାଇବାକୁ ମିଳେ ତାହେଲେ କଥା ଦୋସରା। ସାଧା ନୁହେଁ ମ, ଏକଦମ ଆମିଷ, ଯାହାକୁ ଦେଖି ଲୋକେ ଆଉ ଲୋଭ ସମ୍ଭାଳି ପାରିନାହାନ୍ତି। ଖାଇବୁ ଖାଇବୁ କହି ଖାଲି ପ୍ଲେଟ ଧରି ଦୌଡ଼ି ଯାଉଛନ୍ତି, ଆଉ ମତେ ଆଗ ଦିଅ, ଏପଟେ ଦିଅ, ସେପଟେ ଦିଅ କହି ଖାଲି ଚିଲ୍ଲାଉଛନ୍ତି। ଆଉ କେହି କେହି ଷ୍ଟଲ ଭିତରେ ପଶି ହାତ ପୁରାଇ ବି ନେଇ ଆସୁଛନ୍ତି। ଆଉ ଯାହାର ଭିଡିଓ ଦେଖିବା ପରେ ଆପଣମାନେ ବି ହସି ହସି ତଳେ ଗଡ଼ିବେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯେ ଯେମିତି ପାରୁଛି ପ୍ଲେଟ ଧରି ଦୌଡୁଛି, ମତେ ଆଗେ ଦିଅ, ମତେ ଦିଅ, ମୁଁ ଖାଇବି କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଆଣ୍ଠେଇ ପେଟେଇ ପ୍ଲେଟ ଧରି ଆଗରେ ଲାଇନ କରି ଠିଆ ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଦିଅ ଦିଅ କହି ଗଳା ଫଟାଇ ଡାକୁଛନ୍ତି ଲୋକେ। ଆଉ ଲୋକଙ୍କର ଏଭଳି କିଛି ବିକଳିଆ ପରିସ୍ଥିତିକୁ ଦେଖି ସର୍ଭିସ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ବି ହୋସ୍ ଉଡ଼ିଛି। ଆଉ ଏମିତି କିଛି ଠେଲା ପେଲା ପରିସ୍ଥିତି ଦେଖିବାକୁ ମିଳିଛି ମାଛ ଷ୍ଟଲରେ। ହଁ ଆଜ୍ଞା, ମାଛ ଖାଇବାକୁ ଲୋକଙ୍କ ଭିତରେ ଲାଗିଛି ମାରପିଟର ସ୍ଥିତି। ମାଛ ଭଜା ଖାଇବାକୁ ଲାଗୁଛନ୍ତି ବାଡ଼ିଆ ପିଟା, ଯାହାର ଦୃଶ୍ୟ ବି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆଣ୍ଠେଇ ପେଟେଇ ଲୋକେ ପ୍ଲେଟ ଧରି ମାଛ ଦିଅ, ମାଛ ଦିଅ କହି ଖାଲି ଚିଲ୍ଲାଉଛନ୍ତି। ଆଉ ମାଛ ଭଜା ଖାଇବାକୁ ଶହ ଶହ ଲୋକଙ୍କ ଭିତରେ ଠେଲା ପେଲା ହେଉଛନ୍ତି। ଆଉ ଏମିତି ବାଡ଼ିଆ ପିଟା ଲୋକେ ଲାଗିଛନ୍ତି ଏକ ବିବାହ ଉତ୍ସବରେ। ମଣ୍ଡପରେ ବର କନ୍ୟାଙ୍କ ହାତ ଗଣ୍ଠି ପଡୁଥିବା ବେଳେ ଲୋକେ କିନ୍ତୁ ଏଠି ମାଛ ଭଜା ଖାଇବାକୁ ବାଡ଼ିଆ ପିଟା ଲାଗିଛନ୍ତି। ଆଉ ଏଭଳି କିଛି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ହାପୁଡ଼ ଜିଲ୍ଲାରେ। ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ଏକ ବିବାହ ଭୋଜି ଚାଲିଥିଲା, ଯେଉଁଥିରେ ଗ୍ରାଣ୍ଡ ଭୋଜିର ଆସର ବି ଜମିଥିଲା। ଆଉ ବିବାହ ଭୋଜି ଖାଇବାକୁ ହଜାର ହଜାର ଅତିଥି ବି ଆସିଥିଲେ। ଆଉ ଭୋଜିରେ ଖୋଲିଥିଲା ବିଭିନ୍ନ ପ୍ରକାରର ଖାଇବାର ଷ୍ଟଲ। ହେଲେ ସମସ୍ତଙ୍କୁ ଆକ୍ଟିଭ କରିଥିଲା ସୁଆଦିଆ ମାଛ ଭଜାର ଷ୍ଟଲ। ମାଛ ଭଜା ଖାଇବାକୁ ଶହ ଶହ ଲୋକେ ଭିଡ଼ ଜମାଇଥିଲେ। ଆଉ ସ୍ଥିତି ଏମିତି ହୋଇଥିଲା ଯେ ଲୋକେ ମାଛ ଭଜା ଖଣ୍ଡକ ଖାଇବା ପାଇଁ ଆରମ୍ଭ କରିଦେଇଥିଲେ ଠେଲା ପେଲା। ଖାଲି ସେତିକି ନୁହେଁ, ପରସ୍ପର ଭିତରେ ବାଡ଼ିଆ ପିଟା ବି ହୋଇଯାଇଥିଲେ, ଯାହାର ପୁରା ଘଟଣା ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମାଛ ଭଜା ଦେଉଥିବା କ୍ୟାଟରିଂ ବାଲା ବି ପୁରା ଅସ୍ତବ୍ୟସ୍ତ ହୋଇଥିଲେ। କାହାକୁ ଦେବେ କାହାକୁ ନାଇଁ ଭାବି ପୁରା ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଲୋକେ ଖାଇବା ପାଇଁ ଏତେ ବିକଳ ହୋଇଥିଲେ ଯେ ମାଛ ଷ୍ଟଲ ଉପରେ ଲାଗିଥିବା ଟେବୁଲକୁ ବି ଭାଙ୍ଗି ପକାଇଥିଲେ। ସେ ଭିଡିଓରେ ଦେଖିବାକୁ ମିଳୁଛି ଯେ ପ୍ରାୟ 100ରୁ ଅଧିକ ଲୋକେ ମାଛ ଭଜା ଷ୍ଟଲ ପାଖରେ ଭିଡ଼ ଜମାଇଛନ୍ତି, ଆଉ ସମସ୍ତଙ୍କ ହାତରେ ପେପର ପ୍ଲେଟ୍ ବି ରହିଛି। ଆଉ ଦିଅ ଦିଅ କହି ଖାଲି ମାଗି ଚାଲୁଛନ୍ତି। ଠେଲାପେଲା ସହ ଲୁଟ୍ କରିବାକୁ ବି ପଛାଉନାହାନ୍ତି ଲୋକେ। କେହି କେହି ସର୍ଭିସ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଠେଲି ଉପରେ ଥୁଆ ହୋଇଥିବା ମାଛ ଭଜାକୁ ନିଜ ହାତରେ ପୁରାଇ ନେଉଛନ୍ତି। ସେପଟେ ସର୍ଭିସ ଦାୟିତ୍ୱରେ ଥିବା କର୍ମଚାରୀ ମାଛ ଭଜା ଦେଇ ଦେଇ ହାଲିଆ ହୋଇଗଲେଣି। ଆଉ କିଏ ମାଛ ରଖାଯାଇଥିବା ଟେବୁଲ ଉପରେ ବି ଚଢ଼େଇ ଯାଉଛନ୍ତି, ଆଉ କିଏ ହାତ ମାରି ମାରି ନିଜେ ମଧ୍ୟ ମାଛ ଭଜାକୁ ଟେକି ନେଉଛନ୍ତି। ଆଉ ଏମିତି କିଛି ଲୋକଙ୍କର ଖାଦ୍ୟ ପ୍ରତି ଲୋଭକୁ ଦେଖି ଆୟୋଜକଙ୍କ ହୋସ୍ ବି ଉଡ଼ିଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ପୁରା ଘୁରି ବୁଲୁଛି। ସୂଚନା ମୁତାବକ ଉତ୍ତରପ୍ରଦେଶର ହାପୁରରେ ଦାୱତେ ବଲିମର ଆୟୋଜନ କରାଯାଇଥିଲା। ଏହି ଗ୍ରାଣ୍ଡ ୱେଡିଂରେ ଭୋଜିରେ ପାଖାପାଖି 2000ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ଆଉ ଏ ଅତିଥିଙ୍କର ଏତେ ଭିଡ଼ ଲାଗିଥିଲା ଯେ ସମ୍ଭାଳିବା ବି ଅସମ୍ଭବ ହୋଇଯାଇଥିଲା। ଫଳରେ ଦଳା ଚକଟା ପରିସ୍ଥିତି ଉପୁଜିଥିଲା। ତେବେ ଏହି ଦଳା ଚକଟାରେ କୌଣସି ବ୍ୟକ୍ତି ଆହତ ହୋଇନଥିବାର ଏବେ ସୂଚନା ମିଳିଛି। କିନ୍ତୁ ମାଛ ଭଜା ପାଇଁ ଲାଗିଥିବା ଶହ ଶହ ଲୋକଙ୍କ ଭିଡ଼ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି, ଯେଉଁ ଭିଡିଓକୁ ଦେଖି ଲୋକେ ଅଧିକ ଟ୍ରୋଲ କରୁଛନ୍ତି। ଟିକେ ଆସ୍ତେ ଆସ୍ତେ ସମସ୍ତଙ୍କୁ ମିଳିବ କହି କମେଣ୍ଟ ଉପରେ କମେଣ୍ଟ ଦେଉଛନ୍ତି। ଆଉ କେହି କେହି ଧୀରେ ଧୀରେ ସମସ୍ତଙ୍କୁ ମିଳିବ ବୋଲି କମେଣ୍ଟ ଦେଉଛନ୍ତି, ଯାହାର କମେଣ୍ଟକୁ ଶୁଣି ଲୋକେ ଏବେ ହସି ହସି ଗଡ଼ି ଯାଉଛନ୍ତି। Bureau report, Odisha Bhaskar.